ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମର ଦଶମ ଶ୍ରେଣୀ CBSE pattern ପିଲାମାନଙ୍କ ପାଇଁ ଟର୍ମ ୱାନ୍କୁ ଟାର୍ଗେଟ୍ କରି ସାମ୍ପୁଲ କୋଶ୍ଚିନ୍ ପାଟର୍ନ ଆମେ ସବୁ ତିଆରି କରୁଛେ, ମୁଁ ମଧ୍ୟ କରୁଛି। ଏ ସାମ୍ପୁଲ କୋଶ୍ଚିନ୍ ପାଟର୍ନ ସମ୍ପୂର୍ଣ୍ଣ ଭାବରେ ଟର୍ମ ୱାନ୍ ପାଇଁ ରହିଛି 40 ମାର୍କସ୍ ବା 40 ନମ୍ବର। ଏଇ 40 ନମ୍ବରରେ କେମିତି କ'ଣ କୋଶ୍ଚିନ୍ ଆସୁଛି, ତା'ର ଗୋଟେ କମ୍ପ୍ଲିଟ୍ ସେଟ୍ ଆମେ ଆଜି ପ୍ରାକ୍ଟିସ୍ କରିବା। ପ୍ରଥମେ ଆମର ଅଛି ପାର୍ଟ ୱାନ୍ରେ ବା ସେକ୍ସନ୍ ଏରେ କମ୍ପ୍ରିହେନ୍ସନ୍, ଯେଉଁଥିରେ କି ଅଜ୍ଞାତ ଅନୁଚ୍ଛେଦରୁ ପ୍ରଶ୍ନ ଉତ୍ତର ଆସିଥାଏ। ନିମ୍ନ ଅପଠିତ ଗଦ୍ୟ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ବାଛ। ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଅନୁଚ୍ଛେଦଟି ହେଉଛି, ଜୀବନ ସଂଗ୍ରାମରେ ବିଜୟୀ ହେବାକୁ ହେଲେ ମନୁଷ୍ୟକୁ ନିରନ୍ତର ଚେଷ୍ଟା କରିବାକୁ ହେବ। ଉଦ୍ଦେଶ୍ୟ ଚରିତାର୍ଥ କରିବା ଯେପରି କଷ୍ଟଦାୟକ, ସେହିପରି ତାକୁ ପରିତ୍ୟାଗ କରିବା ମଧ୍ୟ ଉଚିତ ନୁହେଁ। ଏଥିପାଇଁ ସାହସ ଓ ବିଜୟ ଲାଭର ଅଦମ୍ୟ ଅଭିଳାଷ ଦରକାର। ପରାଜୟକୁ ସ୍ୱୀକାର କରିନେବା ଅପେକ୍ଷା ମୃତ୍ୟୁକୁ ବରଂ ବରଣ କରିନେବା ବାଞ୍ଛନୀୟ। ସକଳ ପ୍ରକାରର ପରାଜୟର ଗ୍ଲାନି ସତ୍ତ୍ୱେ ଆମକୁ ବିଶ୍ୱାସ ରଖିବାକୁ ହେବ ଯେ ଦିନେ ଆମେ ବିଜୟୀ ହେବା। ଇତିହାସରେ ଏହାର ବହୁ ଦୃଷ୍ଟାନ୍ତ ରହିଛି। ସ୍କଟଲ୍ୟାଣ୍ଡର ଜଣେ ପରାଜିତ ରାଜା ବୁଢ଼ିଆଣୀଠାରୁ ଶିକ୍ଷାଲାଭ କରି ପୁନର୍ବାର ଯୁଦ୍ଧ କରିଛନ୍ତି ଏବଂ ବିଜୟୀ ହୋଇଛନ୍ତି। ମଣିଷକୁ ବଞ୍ଚିବାକୁ ହୁଏ ତା'ର ଆଦର୍ଶ ଓ ଉଦ୍ଦେଶ୍ୟକୁ ନେଇ। ଉଦ୍ଦେଶ୍ୟ ମହତ ହେଲେ ବିଜୟ ନିଶ୍ଚିତ। ଦିନେ ନା ଦିନେ ସତ୍ୟର ବିଜୟ ହୋଇଥାଏ। ପାଣ୍ଡବମାନେ ପରାଜୟର ଗ୍ଲାନିରେ ଭାଙ୍ଗି ଯାଇନାହାନ୍ତି, ଜୀବନରେ ସକଳ ଯନ୍ତ୍ରଣାକୁ ବରଣ କରିନେଇଛନ୍ତି ଓ ଶେଷରେ ସେମାନେ ବିଜୟୀ ହୋଇଛନ୍ତି। ପରାଜୟ ମଧ୍ୟରେ ବି ଜ୍ୟୋତି ଫୁଟି ଉଠେ, ମୃତ୍ୟୁ ମଧ୍ୟରେ ବି ବୀରତ୍ୱର ଭାବ ପ୍ରକାଶ ପାଏ। ଏଇଭଳି ଭାବରେ ଆମର ଅଜ୍ଞାତ ଅନୁଚ୍ଛେଦଟି ରହିଛି। ଏଇ ଅଜ୍ଞାତ ଅନୁଚ୍ଛେଦଟି ନିଶ୍ଚିତ ଭାବରେ ତୁମେ ଜାଣିସାରିଲଣି। ଏବେ ଆମେ ପିଲାମାନେ ଯିବା ପ୍ରଶ୍ନ ଉତ୍ତର ଭିତରକୁ। ପ୍ରଶ୍ନ ଗୁଡ଼ିକ ମୁଁ କହି ରଖୁଛି। ପ୍ରଶ୍ନ ଗୁଡ଼ିକ ତୁମେ ଏଠାରୁ ଦେଖି ନିଜେ ଆଗ ନିଜ ମନରୁ ଉତ୍ତର ବାହାର କରିବାକୁ ଚେଷ୍ଟା କର ଏବଂ ଏ ଭିଡ଼ିଓଟିର ଶେଷରେ ମୁଁ ଏ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର କହିଦେବି। ତାପରେ ତୁମ ଉତ୍ତର ସହିତ ମିଳାଇ ନେବ। ଏବେ ଆମେ ପ୍ରଶ୍ନକୁ ଯିବା ପିଲାମାନେ। ପ୍ରଥମ ପ୍ରଶ୍ନ ଅଛି, ଜୀବନ ସଂଗ୍ରାମରେ ବିଜୟୀ ହେବାକୁ ହେଲେ ମନୁଷ୍ୟକୁ କ'ଣ କରିବାକୁ ହେବ? ଅପସନ୍ ଆମ ପାଇଁ ଅଛି, ଆଇରେ ଅନ୍ୟମାନଙ୍କୁ ଦମନ କରିବାକୁ ହେବ, ଡବଲ I ନିରନ୍ତର ଚେଷ୍ଟା କରିବାକୁ ହେବ, ଟ୍ରିପଲ I ଅନ୍ୟମାନଙ୍କୁ ବଦନାମ କରିବାକୁ ହେବ, IV ମୃତ୍ୟୁକୁ ବରଣ କରିବାକୁ ହେବ। ଏବେ ଯିବା ଖ ପ୍ରଶ୍ନକୁ। ଖ ପ୍ରଶ୍ନ ଆମର ଅଛି, ଉଦ୍ଦେଶ୍ୟ ଚରିତାର୍ଥ କରିବା କେଉଁ ଧରଣର କାର୍ଯ୍ୟ? ଅପସନ୍ I ସହଜ, ଡବଲ I ସାବଲୀଳ, ଟ୍ରିପଲ I କଷ୍ଟଦାୟକ, IV ଅସମ୍ଭବ। ଏବେ ଗ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନରେ ଅଛି, ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ କ'ଣ ଆବଶ୍ୟକ? ଆଇରେ ଅଛି ଅପସନ୍ ସାହସ ଓ ବିଜୟ ଲାଭର ଅଦମ୍ୟ ଅଭିଳାଷ, ଡବଲ ଆଇରେ ଅଛି ଯୁଦ୍ଧ ଜୟ, ଟ୍ରିପଲ ଆଇରେ ଅଛି ଦୁର୍ବଳ ଉପରେ ପ୍ରହାର, ଆଇଭିରେ ଅଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଘ ପ୍ରଶ୍ନକୁ ଯିବା। ପରାଜୟକୁ ସ୍ୱୀକାର କରିନେବା ଅପେକ୍ଷା କ'ଣ ବାଞ୍ଛନୀୟ ଅଟେ? ଅପସନ୍ ଆଇରେ ଅଛି ଯୁଦ୍ଧ କରିବା, ଡବଲ ଆଇରେ ଅଛି ଶରଣାପନ୍ନ ହେବା, ଟ୍ରିପଲ ଆଇରେ ଅଛି ମୃତ୍ୟୁବରଣ କରିବା, ଆଇଭିରେ ଅଛି ଲୁଚି ରହିବା। ସଠିକ୍ ଉତ୍ତରଟି ପିଲାମାନେ ତୁମେ ଆଗ ବାହାର କରିବାକୁ ଚେଷ୍ଟା କର। ଏବେ ଆମେ ଚାଲିଯିବା ୱ ନମ୍ବର ପ୍ରଶ୍ନକୁ। ୱ ନମ୍ବର ପ୍ରଶ୍ନ ଅଛି, ସକଳ ପ୍ରକାର ପରାଜୟର ଗ୍ଲାନି ସତ୍ତ୍ୱେ ଆମକୁ କେଉଁ ବିଶ୍ୱାସ ରଖିବାକୁ ହେବ? ଅପସନ୍ ଆଇରେ ଆଉ ଜୟଲାଭ କରିହେବନି, ଡବଲ I ଅଧାରୁ ପଳାୟନ କରିବା ଶ୍ରେୟସ୍କର, ଟ୍ରିପଲ I ଦିନେ ଆମେ ବିଜୟୀ ହେବା, IV ଶତ୍ରୁକୁ ବଳବାନ ବୋଲି ଭାବିବା। ଚରେ ଅଛି, କ'ଣ ମହତ ହେଲେ ବିଜୟ ନିଶ୍ଚିତ ହୋଇଥାଏ? ଅପସନ୍ I ଅସ୍ତ୍ରଶସ୍ତ୍ର, ଡବଲ I କପଟ ସ୍ୱଭାବ, ଟ୍ରିପଲ I ଷଡ଼ଯନ୍ତ୍ର, IV ଉଦ୍ଦେଶ୍ୟ। ସଠିକ୍ ଉତ୍ତରଟି ତୁମେ ବାଛିବାକୁ ପଡ଼ିବ।
ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ ଆମର କୋଶ୍ଚିନ୍ ପାଟର୍ନ ଅଛି, ନିମ୍ନ ପଠିତ କବିତାଂଶଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ବାଛ। ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କବିତାଂଶଟି ହେଉଛି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମେ ଆୟୁଷ୍ମାନ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଏ ଆମର ରଖାଯାଇଛି ପିଲାମାନେ କବିତାଂଶ। ଏଥିରୁ ଆମକୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ ଗୁଡ଼ିକ ହେଉଛି, ପ୍ରଥମ ପ୍ରଶ୍ନ ଅଛି, କିଏ ଲୀଳା ରଚନା କରନ୍ତି? ଅପସନ୍ I Parameswar, double I Kabisurya, triple I Kabibar, I V Bagishwari. ଖ ପ୍ରଶ୍ନ ଅଛି, ପାପ କାହାକୁ ଆକର୍ଷଣ କରେ? ଆଇରେ ଅଛି ମୀନ, ଡବଲ I Baladev Rath, triple I ଅଜ୍ଞାନ, I V ଶ୍ମଶାନ। ଗ ପ୍ରଶ୍ନକୁ ଯିବା, ଶ୍ମଶାନ କାହାର ମାଟି ଦେହକୁ ଗ୍ରାସ କରିଛି? ଆଇରେ ଅଛି କବିବରଙ୍କ, ଡବଲ I କବିସୂର୍ଯ୍ୟଙ୍କ, ଟ୍ରିପଲ I ମୀନମାନଙ୍କ, I V ଧୀବରଙ୍କ। ଏବେ ଯିବା ଘ ପ୍ରଶ୍ନକୁ ପିଲାମାନେ। ଘ ପ୍ରଶ୍ନ ଅଛି ଆମ୍ଭମାନଙ୍କ ପାଇଁ, କାହାକୁ ପାପମୂର୍ତ୍ତି ସହିତ ତୁଳନା କରାଯାଇଛି? ଅପସନ୍ ଆଇରେ ଅଛି ମଶାଲର ଶିଖା, ଡବଲ I ଶ୍ମଶାନ, ଟ୍ରିପଲ I Meena, I V ଅଜ୍ଞାନ। ଉଁ ପ୍ରଶ୍ନକୁ ଯିବା, କିଏ ତରଣୀରେ ମଶାଲ ଜାଳି ଦେଇଛି? ଅପସନ୍ I ଅଛି ରାଧାନାଥ ରାୟ, ଡବଲ I ଅଜ୍ଞାନ, ଟ୍ରିପଲ ଆଇରେ ଅଛି ପୋତପାଳ, I ଭିରେ ଅଛି ବଳଦେବ ରଥ। ଚ ପ୍ରଶ୍ନକୁ ଯିବା। ଚ ପ୍ରଶ୍ନଟି ହେଉଛି, କବିତାଂଶରେ ମୃତ୍ୟୁଞ୍ଜୟ କାହାକୁ ଲକ୍ଷ୍ୟ କରି କୁହାଯାଇଛି? I option ଆଇରେ ଅଛି ବଳଦେବ ରଥ, ଡବଲ ଆଇରେ ରାଧାନାଥ ରାୟ, ଟ୍ରିପଲ ଆଇରେ ମୀନଜୀବୀ, I ଭିରେ ଶିବ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ତୁମେମାନେ କାଢ଼ି ଏବେ ଲେଖିସାରିବଣି ଖାତାରେ। ଆମେ ଏବେ ପିଲାମାନେ ଯିବା 3 ନମ୍ବରକୁ। ଏବେ ଆମେ ଯିବା ସେକ୍ସନ୍ ବି। ସେକ୍ସନ୍ ବିରେ ଆମର ଅଛି ଗ୍ରାମାର ବା ଓଡ଼ିଆ ବ୍ୟାକରଣ। ପ୍ରଶ୍ନ 3 ନମ୍ବର, ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ ଯେକୌଣସି 5ଟିର। କରେ ଅଛି, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ I ସରଳ, ଡବଲ I ଜଟିଳ, ଟ୍ରିପଲ I ଯୌଗିକ, I V Mishra. ଖ ପ୍ରଶ୍ନକୁ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସରଳ ବାକ୍ୟ? ଅପସନ୍ I Ram ଭଲ ପଢ଼ୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଡବଲ I ଯଦି ରାମ ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଟ୍ରିପଲ I Ram ଭଲ ପଢ଼ିଲା ଏବଂ ସୁନାମ ଅର୍ଜନ କଲା। I V Ram ଭଲ ନାଚିବାରୁ ସୁନାମ ଅର୍ଜନ କଲା। ଏଥିରୁ କେଉଁଟି ସରଳ ବାକ୍ୟ ତୁମେ ବାଛିପାରିବ। ଗ ପ୍ରଶ୍ନକୁ ଯିବା ଏବେ। ଗ ପ୍ରଶ୍ନ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ I ସରଳ, ଡବଲ I ଯୌଗିକ, ଟ୍ରିପଲ I ଜଟିଳ, I V Mishra. ଘ ପ୍ରଶ୍ନକୁ ଏବେ ଯିବା ପିଲାମାନେ। ଘ ପ୍ରଶ୍ନ ହେଉଛି, ବର୍ଷା ଦିନେ ଆକାଶରେ ଇନ୍ଦ୍ରଧନୁର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ବର୍ଷା ଦିନେ ଆକାଶରେ ଇନ୍ଦ୍ରଧନୁର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ I ଜଟିଳ, ଡବଲ I ସରଳ, ଟ୍ରିପଲ I Mishra, I V ଯୌଗିକ। ଏବେ ଯିବା ଉଁ ପ୍ରଶ୍ନକୁ। ଉଁ ପ୍ରଶ୍ନ ଅଛି, ଦେବତା ଅନୁଯାୟୀ ପୂଜା। ଦେବତା ଅନୁଯାୟୀ ପୂଜା ଜଟିଳ ବାକ୍ୟ କଲେ କ'ଣ ହେବ? ଅପସନ୍ I ଧନ୍ୟ ଦେବତା ଓ ତାଙ୍କ ପୂଜା, ଡବଲ I ଦେବତାଙ୍କୁ ପୂଜା କରାଯାଏ, ଟ୍ରିପଲ୍ I ଯେମିତି ଦେବତା ସେମିତି ପୂଜା, IV ଦେବତା ହିଁ ପୂଜାର ଅଧିକାରୀ। କେଉଁଟି ଏ ମଧ୍ୟରୁ ଜଟିଳ ବାକ୍ୟ? ଚ ପ୍ରଶ୍ନକୁ ଏବେ ଯିବା ପିଲାମାନେ। ଚ ପ୍ରଶ୍ନ ଅଛି, ରମେଶ ଯିବା ପରେ ସଂଗ୍ରାମ ପଳେଇବ। ଯୌଗିକ ବାକ୍ୟ କଲେ କ'ଣ ହେବ? ଅପସନ୍ I Ramesh ଯିବ ଓ ପରେ ସଂଗ୍ରାମ ପଳେଇବ। ଡବଲ I Ramesh ଓ ସଂଗ୍ରାମ ପଳେଇ ଆସିବେ। ଟ୍ରିପଲ୍ I Ramesh ଯିବ, ଯଦି ରମେଶ ଯିବ ତେବେ ସଂଗ୍ରାମ ପଳେଇବ। IV ସଂଗ୍ରାମ ଯିବା ପରେ ରମେଶ ପଳେଇବ। ଏଥିମଧ୍ୟରୁ କେଉଁଟି ଯୌଗିକ ବାକ୍ୟ ତୁମେ କାଢ଼ିପାରିବ? ଏବେ ଆମେ ଯିବା 4 ନମ୍ବରକୁ। 4 ନମ୍ବରରେ ପ୍ରଶ୍ନ ଅଛି ପିଲାମାନେ, ଉତ୍ତର ପର୍ଯ୍ୟାୟ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଏଥିରୁ କେଉଁଟି ଶୁଦ୍ଧ ଶବ୍ଦ ତୁମେ ନିଜେ ବାହାର କରିବାକୁ ଚେଷ୍ଟା କର। କରେ ଅଛି ବିସର୍ଣ୍ଣ, ଦେଖ ଯେମିତି ଲେଖା ହେଇଛି ବିସର୍ଣ୍ଣ ବିସର୍ଣ୍ଣ ବିସର୍ଣ୍ଣ, କେଉଁଟି ଠିକ୍? ଖରେ ସେମିତି ବହୁବ୍ରୀହି କେଉଁଟି ଠିକ୍? ଗରେ ଅଛି ଦ୍ରୁତଗାମୀ କେଉଁଟି ଠିକ୍? ଏବଂ ଘରେ ଉପଯୋଗିତା କେଉଁ ଶବ୍ଦଟି ଠିକ୍ ହେବ? କାରଣ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଅଛି, ସେଥିମଧ୍ୟରୁ ସଠିକ୍ ଉତ୍ତରଟିକୁ ଆମକୁ ଲେଖିବାକୁ ପଡ଼ିବ। ୱ ନମ୍ବର ଅଛି ଶୁଶ୍ରୂଷା। ଶୁଶ୍ରୂଷା କେଉଁ ଶବ୍ଦଟି ଠିକ୍ ହେବ? ଚରେ ଅଛି ବ୍ୟବହାରିକ ବା ବ୍ୟାବହାରିକ, କେଉଁ ଶବ୍ଦଟି ଠିକ୍ ହେବ? ଏଇଭଳି ଭାବରେ ବ୍ୟାକରଣ ବିଭାଗ ସାରିଲେ ତାପରେ ଆମେ ଯିବା ପିଲାମାନେ ସେକ୍ସନ୍ ସି ଲିଟରେଚର। ଏଇ ଲିଟରେଚରରେ ଆମର ଆସିଲା 5 ନମ୍ବର, ଉତ୍ତର ପର୍ଯ୍ୟାୟରୁ ସଠିକ୍ ଉତ୍ତରଟି ବାଛ ଯେକୌଣସି 8ଟିର। ପିଲାମାନେ, ଏଇଠି ଆମର ଅଛି ସାହିତ୍ୟ ସିନ୍ଧୁର ଗଦ୍ୟ ବିଭାଗରୁ 8ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ। କରେ ଅଛି ପ୍ରାବନ୍ଧିକ ଜନ୍ମଭୂମିକୁ କେଉଁପରି ବର୍ଣ୍ଣନା କରିଛନ୍ତି? ଅପସନ୍ I ଆତ୍ମୀୟ, ସୋଦର ଓ ବନ୍ଧୁ। ଡବଲ I ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଟ୍ରିପଲ୍ I ପିତା, ମାତା ଓ ଗୁରୁ। IV ବନ୍ଧୁ, ଦାର୍ଶନିକ ଓ ମାର୍ଗଦର୍ଶକ। ସଠିକ୍ ଉତ୍ତରଟି ତୁମେ ବାଛିଦିଅ। ଖ ପ୍ରଶ୍ନକୁ ଯିବା। ଖ ପ୍ରଶ୍ନ ଅଛି, ନିର୍ବୋଧ ବ୍ୟାଧ ମନରେ ଶ୍ରୀକୃଷ୍ଣଙ୍କ ପାଦ କେଉଁ ଭ୍ରମ ସୃଷ୍ଟି କରିଥିଲା? ଅପସନ୍ I ଅଛି ଘୋଡ଼ାକର୍ଣ୍ଣ, ଡବଲ I ଠେକୁଆ କର୍ଣ୍ଣ, ଟ୍ରିପଲ୍ I ବ୍ୟାଘ୍ରକର୍ଣ୍ଣ, IV ହରିଣ କର୍ଣ୍ଣ। ସଠିକ୍ ଉତ୍ତରଟି ପିଲାମାନେ ବାଛିଦିଅ। ଏବେ ଆମେ ଯିବା ଗ ପ୍ରଶ୍ନକୁ। ଗ ପ୍ରଶ୍ନ ଅଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ଗୁଡ଼ିକୁ କ'ଣ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ? ଅପସନ୍ I ସତ୍ୟ ସହିତ ତଥ୍ୟର ସମନ୍ୱୟ, ଡବଲ I ଅକାଟ୍ୟ ଯୁକ୍ତି, ଟ୍ରିପଲ୍ I ମନ୍ଦ୍ର ଗମ୍ଭୀର ଭାଷା, IV ସବୁଗୁଡ଼ିକ। ଏବେ ଘ ପ୍ରଶ୍ନକୁ ଯିବା। ଜାତିସ୍ମର କେଉଁ ଘଟଣାବଳୀକୁ ସ୍ମରଣ କରିପାରେ? ଅପସନ୍ ଅଛି ଆଇରେ ପୂର୍ବଜନ୍ମର, ଡବଲ I ପରଜନ୍ମର, ଟ୍ରିପଲ୍ I ଏହି ଜନ୍ମର, IV ସବୁ ଜନ୍ମର। ଏବେ ଉଁ ପ୍ରଶ୍ନକୁ ଯିବା। ପ୍ରାବନ୍ଧିକଙ୍କ ଜନ୍ମଭୂମିର କେଉଁ ରୂପ ତାଙ୍କ ଆଖି ଆଗରେ ଭାସିଯାଏ? ଅପସନ୍ ଆଇରେ ଅଛି ଶାଳତରୁ ମଧ୍ୟସ୍ଥ ତଟିନୀ ବେଷ୍ଟିତ, ଡବଲ I ଶସ୍ୟ ଶ୍ୟାମଳା, ଟ୍ରିପଲ୍ I ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ ପରିପୂର୍ଣ୍ଣ, IV ବନ୍ୟଜୁଥିର ପରିମଳ ଓ ସିକ୍ତ ଭୂମିର ସୁଗନ୍ଧ। ଏବେ ଆମେ ଯିବା ଚ ପ୍ରଶ୍ନକୁ। ଚ ପ୍ରଶ୍ନ ଅଛି, ବ୍ୟାଧ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦରେ ବିଦ୍ଧ ଲୌହଶରକୁ ପ୍ରାବନ୍ଧିକ କେଉଁ ସଦୃଶ ବୋଲି କହିଛନ୍ତି? ଅପସନ୍ ଆଇରେ ଅଛି ନିୟତିର ଲିଖନ, ଡବଲ I ନିଷ୍ଠୁର ଅଭିଶାପ, ଟ୍ରିପଲ୍ I ଅଭିଶପ୍ତ ପରିଣାମ, IV Gandhari ଶାପ ବା ଗାନ୍ଧାରୀର ଅଭିଶାପ। ଛଅ ପ୍ରଶ୍ନକୁ ଯିବା। ଛଅ ପ୍ରଶ୍ନ ଅଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ I Smriti O ଅନୁଭୂମି, double I ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ଟ୍ରିପଲ୍ I ପଥ ଓ ପୃଥିବୀ, IV ମୋ ସମୟର ଓଡ଼ିଶା। ଏବେ ଜ ପ୍ରଶ୍ନକୁ ଯିବା। ଜ ପ୍ରଶ୍ନ, ଭାରତୀୟ ଅର୍ଥବେଷ୍ଟନୀ ମଧ୍ୟରେ କାହାକୁ ଥୋଇ ଦିଆଯାଇଛି? ଅପସନ୍ ଆଇରେ ଅଛି ପାଶ୍ଚାତ୍ୟ ଜୀବନଶୈଳୀ, ଡବଲ I ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି, ଟ୍ରିପଲ I ପାଶ୍ଚାତ୍ୟ ଶାସନ ବ୍ୟବସ୍ଥା, I V ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ଏବେ ଆମେ ଯିବା ଝ ପ୍ରଶ୍ନକୁ। ଝ ପ୍ରଶ୍ନ ଅଛି, ଦରିଆପାରିର ସୁନା କାହାର ରଚନା? ଅପସନ୍ ଆଇରେ ଅଛି ବଂଶୀଧର ସାମନ୍ତରାୟ, double I Krishnachandra Panigrahi, triple I Golak Bihari Dhal, I V Manoj Das. ଏଇଭଳି ଭାବରେ ଗଦ୍ୟ ବିଭାଗରୁ ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆଯାଇଛି। ତୁମେମାନେ ଏବେ ସଠିକ୍ ଉତ୍ତରଟି ବାଛି ସାରିବଣି। ଏବେ ଆମେ ଯିବା ପଦ୍ୟ ବିଭାଗକୁ। ପଦ୍ୟ ବିଭାଗରେ ଆମକୁ ସାତ ଗୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ନିମ୍ନ ଉତ୍ତର ପର୍ଯ୍ୟାୟ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ ଯେକୌଣସି ସାତଟିର। କରେ ଅଛି, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଏ ବୋଲି କବି କହିଛନ୍ତି? ଅପସନ୍ I ଛାୟା ମିଶ୍ରିତ ବନସ୍ଥଳୀ, ଡବଲ I ଅସ୍ତଗାମୀ Surya, triple I ଚନ୍ଦ୍ରୋଦିତ Akash, I V ନୀଳବର୍ଣ୍ଣ ଚିଲିକା। ଏବେ ଖ ପ୍ରଶ୍ନକୁ ଯିବା। ମୀନଜୀବୀମାନେ ଏକ ଧ୍ୟାନରେ କାହା କଥା ଭାବି ଫେରୁଥିଲେ? ଅପସନ୍ I ଚିଲିକାର ଦୃଶ୍ୟ କଥା, ଡବଲ I ମୁହାଣରେ ମାଛ ଧରିବା କଥା, ଟ୍ରିପଲ I Kalijai ଠାକୁରାଣୀଙ୍କ କଥା, I V ନିଜ ଗୃହ କଥା। ଏବେ ଗ ପ୍ରଶ୍ନକୁ ଯିବା ପିଲାମାନେ। ଗ ପ୍ରଶ୍ନ ଅଛି, ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ଅପସନ୍ I କମନୀୟ, ଡବଲ I ରମଣୀୟ, ଟ୍ରିପଲ I ମଧୁମୟ, I V ପ୍ରୀତିମୟ। ସଠିକ୍ ଉତ୍ତରଟି ତୁମେ ବାଛିବ। ଏବେ ଆମେ ଯିବା ଘ ପ୍ରଶ୍ନକୁ। ଘ ପ୍ରଶ୍ନ ଅଛି, ଦୁର୍ଯ୍ୟୋଧନର ବେନିଭୁଜ କମଳା କିପରି ଧଇଲେ? ଅପସନ୍ I ଧୀର ଭାବରେ, ଡବଲ I ଖୁବ୍ ଶକ୍ତ ଭାବରେ, ଟ୍ରିପଲ I ଆକ୍ରୋଶୀ, I V ଅନିଚ୍ଛା ଭାବରେ। ଉଁ ପ୍ରଶ୍ନକୁ ଯିବା। କେଉଁ ସିଂହନାଦ ରଡ଼ିର ପ୍ରଭାବରେ ନବଦ୍ୱୀପରେ କମ୍ପନ ସୃଷ୍ଟି ହୋଇଥିଲା? ଅପସନ୍ I ପ୍ରଥମ, ଡବଲ I ଦ୍ୱିତୀୟ, ଟ୍ରିପଲ I ତୃତୀୟ, I V ସପ୍ତମ। ଚ ପ୍ରଶ୍ନକୁ ଯିବା। ବ୍ୟାସ ସରୋବରର ଅନ୍ୟ ନାମ କ'ଣ? ବ୍ୟାସ ସରୋବରର ଅନ୍ୟ ନାମ କ'ଣ? ଅପସନ୍ I Odapa Mahatirtha, double I Panchalingeswar, triple I Narendra Pushkarini, I V Indradyumna Pushkarini. ଛଅ ପ୍ରଶ୍ନକୁ ଯିବା। ଛଅ ପ୍ରଶ୍ନ ଅଛି, ଭୀମସେନ କେଉଁ ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ? ଅପସନ୍ I ମଣ୍ଡାଖିଆ ଅସୁର, double I Mahishasura, triple I Ashlesha, I V Tadaka. ଜ ପ୍ରଶ୍ନକୁ ଯିବା। ଜ ପ୍ରଶ୍ନ ଅଛି, କାହା ପରାମର୍ଶ ଅନୁଯାୟୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରେ ଆଶ୍ରୟ ନେଇଥିଲେ? Option I Vyasadev, double I Shiva, triple I Mahalakshmi, I V Durvasa. ଏଇଭଳି ଭାବରେ ପଦ୍ୟ ବିଭାଗ ରହିଲା। ସଠିକ୍ ଉତ୍ତରଟି ତୁମେମାନେ ବାଛି ଲେଖିପାରିବ। ତାପରେ ଆମେ ଯିବା ପିଲାମାନେ 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ଅଛି, ନିମ୍ନ ଉତ୍ତର ପର୍ଯ୍ୟାୟ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଏହା ଆମର ଗଳ୍ପ ଏକାଙ୍କିକା ବିଭାଗରୁ ଆସିଅଛି। ଏଥିରୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କ ପ୍ରଶ୍ନ ଅଛି, କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ଭାବିଲେ? ଅପସନ୍ I କାଠ ଗଡ଼ ବା ମୁଣ୍ଡା କାଠ, ଡବଲ I ଚିରା କାଠ, ଟ୍ରିପଲ I ଫାଳି କାଠ, I V ସବୁଗୁଡ଼ିକ। ସଠିକ୍ ଅପସନ୍ଟି ତୁମେ ଲେଖିବ। ଖ ପ୍ରଶ୍ନକୁ ଯିବା। କମ୍ ଦାମରେ ମିଳୁଥିବା ଶାଳ କାଠ ବିଷୟରେ ଗୋଦାମବାଲା କ'ଣ କହିଲା? ଅପସନ୍ I କଞ୍ଚା ପଡ଼ିବ, ଡବଲ I ଧୂଆଁ ହେବ, ଟ୍ରିପଲ I ଛେଲି ରହିଛି, I V ସବୁଗୁଡ଼ିକ। ଏବେ ଯିବା ପିଲାମାନେ ଗ ପ୍ରଶ୍ନକୁ। ଗ ପ୍ରଶ୍ନ ଅଛି, ସାନ୍ତାଳଙ୍କର ପର୍ବରେ କ'ଣ ସବୁ ହୋଇଥାଏ? ଅପସନ୍ I ଧୁମୁସା ମାଦଳ, ଡବଲ I. 7 ନମ୍ବରରେ ଅଛି ଆମର ଗଳ୍ପ ଏକାଙ୍କିକା ବିଭାଗରୁ ପ୍ରଶ୍ନ। ନିମ୍ନ ଉତ୍ତର ପର୍ଯ୍ୟାୟ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଯେକୌଣସି ପାଞ୍ଚଟି ପ୍ରଶ୍ନ ଦେବାକୁ ହେବ। କରେ ଅଛି, କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ଭାବିଲେ?
ଅପସନ୍ ଆଇରେ ଅଛି କାଠଗଡ଼ ବା ମୁଣ୍ଡା କାଠ, ଡବଲ୍ I ଚିରା କାଠ, ଟ୍ରିପଲ୍ ଆଇରେ ଫାଳି କାଠ, IV ସବୁଗୁଡ଼ିକ। ଖ ପ୍ରଶ୍ନକୁ ଗଲେ, କମ୍ ଦାମରେ ମିଳୁଥିବା ଶାଳ କାଠ ବିଷୟରେ ଗୋଦାମବାଲା କ'ଣ କହିଲା? ଅପସନ୍ I କଞ୍ଚା ପଡ଼ିବ, ଡବଲ୍ I ଧୂଆଁ ହେବ, ଟ୍ରିପଲ୍ I ଛେଲି ରହିଛି, IV ସବୁଗୁଡ଼ିକ। ଗ ପ୍ରଶ୍ନକୁ ଯିବା। ସାନ୍ତାଳଙ୍କ ପର୍ବରେ କ'ଣ ସବୁ ହୋଇଥାଏ? ଅପସନ୍ I ଧୁମୁସା ମାଦଳ, ଡବଲ୍ I ହାଣ୍ଡିଆଖିଆ, ଟ୍ରିପଲ୍ I କୁକୁଡ଼ା ଲଢ଼େଇ, IV ସବୁଗୁଡ଼ିକ। ସଠିକ୍ ଉତ୍ତରଟି ତୁମେମାନେ ବାଛ। ଏବେ ଆମେ ଯିବା ଘ ପ୍ରଶ୍ନକୁ। ଘ ପ୍ରଶ୍ନରେ ଅଛି, କାଠୁରିଆ ସହିତ ମଜୁରୀ ମୂଲଚାଲରୁ ଲେଖକଙ୍କ କେଉଁ ମନୋଭାବର ପରିଚୟ ମିଳେ? ଅପସନ୍ I ସଞ୍ଚୟ ମନୋବୃତ୍ତି, ଡବଲ୍ I ଥଟ୍ଟା ପରିହାସ, ଟ୍ରିପଲ୍ I ନିର୍ଦ୍ଦୟ ଓ ଅର୍ଥ ସର୍ବସ୍ୱ, IV ମିତବ୍ୟୟିତା। ଉଁ ପ୍ରଶ୍ନକୁ ଯିବା। କୁରାଢ଼ୀରେ ପ୍ରଥମ ଚୋଟ ମାରି କାଠୁରିଆ କାଠ ବିଷୟରେ କ'ଣ କହିଲା? ଅପସନ୍ I ଚେମଡ଼ ଓ ଗଣ୍ଠିଆ, ଡବଲ୍ I ନରମ, ଟ୍ରିପଲ୍ I କଞ୍ଚା, IV ଶୁଖିଲା। ଏବେ ଚ ପ୍ରଶ୍ନକୁ ଯିବା। ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଅପସନ୍ I ମୁଢ଼ି ଓ କଷା ମାଂସ, ଡବଲ୍ I ରୁଟି ଓ ମାଂସ, ଟ୍ରିପଲ୍ I ଗରମ ଭାତ ଓ ମାଂସ, IV ପଖାଳ ଓ ମାଂସ। ଏଇଭଳି ଭାବରେ ଆମର ପିଲାମାନେ 40ଟି କୋଶ୍ଚିନ୍ର ଉତ୍ତର ଦେବାକୁ ପଡ଼ିବ। MCQs, multiple choice questions ବା ବହୁ ବିକଳ୍ପ ପ୍ରଶ୍ନ ଉତ୍ତର। ଏଇଭଳି ଭାବରେ ଆମେ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିବା। ତାପରେ ପିଲାମାନେ, ଆନ୍ସର ସିଟ୍ ମୁଁ ତୁମ ପାଇଁ ଗୋଟେ ନମୁନା କରିଛି। ଏଇଭଳି ଭାବରେ ତୁମେ କପିରେ ବା ଖାତାରେ ଆନ୍ସର ସିଟ୍ କରି ପ୍ରାକ୍ଟିସ୍ କରିପାରିବ, କାରଣ ଆମକୁ ଏଇ ଗୋଲେଇ ଭିତରେ କଭର କରିବାର ଅଛି, କଲର୍ କରିବାର ଅଛି ବା ଆକୁ ଡଟ୍ ଦେଇ ବନ୍ଦ କରିବାର ଅଛି। ହଁ, ଗୋଟିଏ କଥା କହି ରଖୁଛି ପିଲାମାନେ, ଯେତେବେଳେ ଗୋଲେଇକୁ ଆମେ ସଠିକ୍ ଅପସନ୍ ଦେଖି ଆମେ କଭର କରିବା, ସେତେବେଳେ ସେ ଗୋଲେଇ ବାହାରକୁ ଯେଭଳି ଭାବରେ ଆମର ଗାର ବା ଦାଗ ନଯାଏ, ସେଥିପ୍ରତି ଦୃଷ୍ଟି ରଖିବାକୁ ପଡ଼ିବ। ଏଇଭଳି ଭାବରେ ଆନ୍ସର ସିଟ୍ କରି ତୁମେ ଅଭ୍ୟାସ କର। ଏବଂ ମୁଁ ଉତ୍ତର କହିଦେଉଛି, ତୁମେମାନେ ତ ସବୁ ଉତ୍ତର କରିସାରିବଣି। ମୋ ଉତ୍ତର ସହିତ ତୁମ ଉତ୍ତର ମିଳେଇ କିଏ କେତେ ନମ୍ବର ପାଇଛ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ତୁମର ଲାଇକ୍ ଗୋଟେ ଗୋଟିଏ ଭିଡ଼ିଓକୁ କର, ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଏଇଭଳି ଭାବରେ ପାଠପଢ଼ା ସହିତ ଆମେମାନେ ଯୋଡ଼ି ହୋଇ ରହିବା, ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ତୁମର ଲାଇକ୍ ମୋତେ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ ଆଉ ତୁମେମାନଙ୍କୁ ମୁଁ ପାଠ ଯୋଗାଇବି, ତୁମେ ମଧ୍ୟ ପାଠ ପଢ଼ି ଆଗକୁ ଯିବ। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।